ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଅନଲାଇନରେ ଆବେଦନ କରିଥିଲେ, ତ କୌଣସି ଭୁଲ କାରଣରୁ ଯଦି ଆପଣଙ୍କର ଆପ୍ଲିକେସନଟି ରିଟର୍ନ ହେଇଯାଇଛି, ତ ତାକୁ ଆପଣମାନେ ପୁଣି ଥରେ କେମିତି ରିଆପ୍ଲାଏ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ବାର୍ଥ ଆଣ୍ଡ ଡେଥ୍। ଆପଣମାନେ ଏଠି ସର୍ଚ୍ଚ କରିନେଇଯିବେ। ବାର୍ଥ ଆଣ୍ଡ ଡେଥ୍ ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ବାର୍ଥ ଆଣ୍ଡ ଡେଥର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖିପାରୁଥିବେ, ଏଠି ଗୋଟେ ଅଛି "Check application status, download certificate" ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣମାନେ। ତ ଡେଥ୍ ଆପ୍ଲିକେସନ ଆମର ରିଟର୍ନ ହେଇଛି, ତ ସେଥିପାଇଁ ଆମେ ଏଠି ଡେଥରେ ସିଲେକ୍ଟ କରିନେଇଯିବା। ଡେଥରେ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ପ୍ରଥମେ ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ବେସିକ୍ ଡିଟେଲ୍ସ ଦେଇଦେବେ। ତ ଫାଷ୍ଟ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ତାପରେ ହେଉଛି ରେଜିଷ୍ଟ୍ରେସନ ୟୁନିଟ୍। ତ ଯେଉଁ ମେଡ଼ିକାଲରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି, ସେଇ ମେଡ଼ିକାଲର ନାଁଟି ଦେଇଦେବେ। ଆଉ ସେଇ ମେଡ଼ିକାଲଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଟା ଉପରେ ଆପଣମାନେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ହେଉଛି ଡେଟ୍ ଅଫ୍ ଡେଥ୍। ତ କେବେ ଡେଥ୍ ହେଇଥିଲା, ସେ ଡେଟ୍ଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ବେସିକ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଡିଟେଲ୍ସ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପ୍ଲିକେସନ ନମ୍ବର ଦେଇକି ସର୍ଚ୍ଚ କରିବେ, ନଚେତ ଆପଣଙ୍କ ଯଦି ରେଜିଷ୍ଟ୍ରେସନ ନମ୍ବର ଅଛି, ରେଜିଷ୍ଟ୍ରେସନ ନମ୍ବର ଦେଇକି ସର୍ଚ୍ଚ କରିବେ। ତାପରେ ହେଉଛି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଯଦି ଅଛି, ସେଟା ଦେଇକି ସର୍ଚ୍ଚ କରିପାରିବେ। ତାପରେ ସର୍ଚ୍ଚ ବାଇ ରିକ୍ୱେଷ୍ଟ ନମ୍ବର, ଯଦି ଆପଣଙ୍କ ପାଖରେ ରିକ୍ୱେଷ୍ଟ ନମ୍ବର ଅଛି, ତାହା ମଧ୍ୟ ଦେଇକିରି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି ମୁଁ ଆପ୍ଲିକେସନ ନମ୍ବର ଦେଇକିରି ସର୍ଚ୍ଚ କରିନେଇଯାଉଛି। ତ ଆପ୍ଲିକେସନ ନମ୍ବରଟି ଦେଇ ସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ମୁଁ ତଳକୁ ସ୍କ୍ରଲ୍ କରିନେଇଯାଉଛି। ତଳକୁ ସ୍କ୍ରଲ୍ କରିନେଇଗଲା ପରେ ଆପଣଙ୍କର ଦୁଇଟା ଅପସନ୍ ମିଳିବ। ଗୋଟେ ହେଉଛି ବ୍ୟାକ୍, ଆଉ ଗୋଟେ ହେଉଛି ଆପଣଙ୍କର ସର୍ଚ୍ଚ। ତ ଏଠି ଆପଣମାନଙ୍କୁ ସର୍ଚ୍ଚରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସର୍ଚ୍ଚରେ କ୍ଲିକ୍ କରିନେଇଯାଉଛି। ସର୍ଚ୍ଚରେ କ୍ଲିକ୍ କରିନେଇଗଲା ପରେ ପୁଣି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କରିନେଇଗଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ ନମ୍ବର ଆସିଯିବ, ରିକ୍ୱେଷ୍ଟ ନମ୍ବର ଆସିଯିବ, ତାପରେ ହେଉଛି କେବେ ଡେଥ୍ ହେଇଥିଲା ତାର ଡେଟ୍ଟା ଆସିଯିବ, ଆପ୍ଲିକେସନ ନମ୍ବର ଆସିଯିବ, ଆପ୍ଲିକେସନ ଡେଟ୍ କେବେ ଆପଣ ମାନେ ଆପ୍ଲାଏ କରିଥିଲେ ତାର ଡେଟ୍ଟି ମଧ୍ୟ ଏଠି ଆସିଯିବ। ତାପରେ ହେଉଛି ଆପ୍ଲିକାଣ୍ଟ ନେମ୍ ଆସିଯିବ, ଆଉ ଏଠି ଯାହାର ଡେଥ୍ ହେଇଛି ତାଙ୍କର ନେମ୍ଟି ଆସିଯିବ। ତ ଏଠି ଆପଣଙ୍କର ଷ୍ଟାଟସ୍ ଦେଖିପାରୁଥିବେ, ଷ୍ଟାଟସ୍ରେ ଏଠି ଆପଣଙ୍କର ଶୋ ହେଇଯିବ। ଦେଖିପାରୁଥିବେ, "Death application return to citizen"। ତ ଏଠି କୋଉଥିପାଇଁ ରିଟର୍ନ ହେଇଛି, ତ ସେଟା ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଏଠି ଆକ୍ସନରେ ଦେଖିପାରୁଥିବେ, ଏଠି ଆକ୍ସନରେ ଏଠି ଆପଣମାନଙ୍କୁ ଭ୍ୟୁ ଅଛି, ଭ୍ୟୁରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଭ୍ୟୁରେ କ୍ଲିକ୍ କରିନେଇଯାଉଛି। ଭ୍ୟୁରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। 10 ଡିଜିଟ୍ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଦେଇକିରି ଆପଣମାନେ ଆପ୍ଲାଏ କରିଥିଲେ, ସେ ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ସେଣ୍ଡ OTP ଅଛି। ତ ସେଣ୍ଡ OTPରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କଲା ପରେ ତାପରେ ଅଛି ଦେଖିପାରୁଥିବେ, ଏଠି ଆପଣଙ୍କର OTPଟି ଆପଣଙ୍କର ମୋବାଇଲ ନମ୍ବରକୁ ସେଣ୍ଡ ହେଇଯିବ। ତାପରେ ଏଠି ଆପଣମାନଙ୍କୁ କ୍ଲୋଜରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲୋଜରେ କ୍ଲିକ୍ କରିନେଇଯାଉଛି। କ୍ଲୋଜରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ OTPଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଦେଖିପାରୁଥିବେ ସବମିଟ୍ ଅଛି। ତ ସବମିଟ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଏଠି ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଡିଟେଲ୍ସ ଆସିଗଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତ ଦେଖିପାରୁଥିବେ, ଏଠି ରିଟର୍ନ କେବେ ରିଟର୍ନ ହେଇଥିଲା ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖିପାରୁଥିବେ, ରିଟର୍ନର ଡେଟ୍ଟି ଆସିଯିବ। ତାପରେ କିଏ ରିଟର୍ନ କରୁଛନ୍ତି ସେଟା ଆସିଯିବ, ଆଉ ରିଟର୍ନର ରିଜନ୍ କ'ଣ ଅଛି। ତ ଏଠି ID proof mismatch ଅଛି। ତ ଏଠି ID ପ୍ରୁଫ୍ଟି ମିସମ୍ୟାଚ୍ ଅଛି, ସେଥିପାଇଁ ରିଟର୍ନ ହେଇଛି। ତ ସେଥିପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତ ୟାଙ୍କର ରିଟର୍ନ ହେବାର କାରଣ କ'ଣ ଅଛି ନା, ଦେଖିପାରୁଥିବେ, "Upload any ID proof as son not care of"। ତ ହେଉଛି ଯେଉଁ ତାଙ୍କର ଆଧାର କାର୍ଡରେ ତାଙ୍କର ହେଉଛି କେୟାର ଅଫ୍ କେହି ନାହାନ୍ତି, କେୟାର ଅଫ୍ରେ ହେଉଛି ନାହିଁ, ତାଙ୍କର ବାପା ନାଁ କିମ୍ବା ତାଙ୍କର ଯେଉଁ କେୟାର ଅଫ୍ ଥାଏ ବା ଆପଣଙ୍କର ସନ୍ ଅଫ୍ ଥାଏ, ତ ହେଉଛି ସେଟା ହେଉଛି ମେନସନ୍ ହେଇନି। ତ ସେଥିପାଇଁ ସେ କ'ଣ କହିଛନ୍ତି ନା, ଦେଖିପାରୁଥିବେ ଏଠି ଅପଲୋଡ ଭୋଟର ID card ବା ପାନ୍ କାର୍ଡ ବା DL ଆପଣଙ୍କର ଅପଲୋଡ କରିବା ପାଇଁ କହିଛନ୍ତି। ତ ହେଉଛି ସେଥିପାଇଁ ଆମକୁ ଭୋଟର ID card କିମ୍ବା ପାନ୍ କାର୍ଡ କିମ୍ବା DL ଆମକୁ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠି ଅପଲୋଡ କେମିତି କରିବେ ନା, ଯେମିତି ଆପଣମାନେ ଆପ୍ଲାଏ ଟାଇମରେ ଅପଲୋଡ କରିଥିଲେ, ତ ସେମିତି ଆପଣମାନେ ଏଠି ଅପଲୋଡ କରିବେ। ତ ଏଠି ଆପଣଙ୍କୁ ଉପରକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏଠି ID proof ଏଠି ଆପଣମାନଙ୍କୁ ସିଲେକ୍ଟ କରି ନେଇଯିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଅଛି ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉଛି ଡିଫେନ୍ସ ଆଇଡି କାର୍ଡ଼ ବା ପାନ୍ କାର୍ଡ଼ କିମ୍ବା ଆପଣଙ୍କର ପାସପୋର୍ଟ। ତାପରେ ହେଉଛି photo issue by post office, ration card, voter card, ଏଇସବୁ ଡିଟେଲ୍ସ ଏଠି ଏଇ ସବୁ ଡକୁମେଣ୍ଟ ଭିତରୁ ଆପଣମାନେ ଯେକୌଣସି ଅପଲୋଡ଼ କରିପାରିବେ, ଯେଉଁଥିରେ ଆପଣଙ୍କର ଫାଦର ନେମ୍ ମେନସନ୍ ହେଇଥିବ। ତ ଏଠି ଆପଣମାନେ ଫାଦର ନେମ୍ ଯେଉଁ ଆଇଡି କାର୍ଡ଼ରେ ମେନସନ୍ ହେଇଥିବ, ଆପଣଙ୍କର ଆଧାର କାର୍ଡ଼ ହଉ କିମ୍ବା ଆପଣଙ୍କର ଭୋଟର କାର୍ଡ଼ ହଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହଉ କିମ୍ବା ଆପଣଙ୍କର ଡିଏଲ୍ ହଉ। ତ ଏଠି ଆମେ ଭୋଟର କାର୍ଡ଼ ଅପଲୋଡ଼ କରିପାରିବୁ, ନଚେତ୍ ପାନ୍ କାର୍ଡ଼, ନଚେତ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଏଇସବୁ ଅପଲୋଡ଼ କଲେ ଆମର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ ଆଉ ଯେଉଁ ରିଟର୍ନ ପ୍ରୋବ୍ଲେମଟି ସେଟା ଆପଣଙ୍କର ସଲ୍ଭ ହେଇଯିବ। ତ ଆପଣମାନେ ଦେଖିବେ ଆପଣଙ୍କର ଏଠି କେଉଁ ରିଜନ୍ ପାଇଁ ଅଛି ଆପଣଙ୍କର ରିଟର୍ନ ହେଇଛି। ତ ଏଠି ଦେଖିପାରୁଥିବେ, ତଳକୁ ପୁରା ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ରିଜନଟି ଏଠି ଆପଣଙ୍କର ଶୋ ହେଇଯିବ। ତ ଦେଖିପାରୁଥିବେ, "Upload any ID proof as son not care of"। ତ ହେଉଛି ଆପଣଙ୍କର ହେଉଛି ଅପଲୋଡ଼ ଭୋଟର ଆଇଡି କାର୍ଡ଼। ତ ଏଠି ଭୋଟର ଆଇଡି କାର୍ଡ଼ ନଚେତ୍ ପାନ୍ କାର୍ଡ଼ ନଚେତ୍ ଡିଏଲ୍ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କୌଣସି ଅନ୍ୟ କୌଣସି ଯଦି ସେ ମାଗିଥିବେ, ତ ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନଚେତ୍ ଆପଣଙ୍କର ରିଟର୍ନର ରିଜନ୍ ଯାହା ବି ଥିବ, ସେଇଟା ଆମକୁ ଆପଣମାନଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ତ ଏଠି ଭୋଟର କାର୍ଡ଼ ସିଲେକ୍ଟ କରିକି ଏଠି ମୁଁ ଭୋଟର କାର୍ଡ଼ଟି ଅପଲୋଡ଼ କରିନେଇଗଲେ ଆମର ସକ୍ସେସଫୁଲ୍ ଯେଉଁ ରିଟର୍ନ ହେଇଥିଲା, ପୁଣି ଏଥର ରିଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ, ଯଦି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଯଦି ରିଟର୍ନ ହେଇଛି, ତ ଆପଣମାନେ କେମିତି ରିଆପ୍ଲାଏ କରିବେ। ତ ଏହିପରି ଭାବରେ ଆପଣମାନେ ରିଆପ୍ଲାଏ କରିବେ, ତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଥିବ, ସେଇଟା ଆପଣମାନେ ଫୁଲଫିଲ୍ କରିଦେଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହେଇଯିବ ଆଉ ଆପଣମାନେ 7 ଦିନ ପରେ ଆପଣଙ୍କର ସାର୍ଟିଫିକେଟଟି, ଡେଥ୍ ସାର୍ଟିଫିକେଟଟି ଆପଣମାନେ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।